ନୂଆ ପୁରୁଣାର ସମାହାର ଏ ଦୁନିଆ। ସମସ୍ତଙ୍କୁ ଦିନେ ନା ଦିନେ ପୁରୁଣାକୁ ଛାଡ଼ିବାକୁ ହେବ ଏବଂ ନୂଆକୁ ପୁଣି ଆଦରିବାକୁ ହେବ। ନୂଆକୁ ପାଇବାରେ ଯେତିକି ଆନନ୍ଦ ଅନୁଭବ ହୁଏ, ପୁରୁଣାକୁ ଛାଡ଼ିବାରେ ମଧ୍ୟ ସେତିକି ଦୁଃଖ ଅନୁଭୂତ ହୋଇଥାଏ। ପୁରୁଣାର ସ୍ମୃତି ମନକୁ ରୋମନ୍ଥନ କଲାବେଳେ ନୂଆର ଆନନ୍ଦ ମନ ଭିତରେ ଏକ ସୁନ୍ଦର ତାଜମହଲ ସୃଷ୍ଟି କରିଥାଏ। ହଁ ଦର୍ଶକ ବନ୍ଧୁ, ଆଜି ମୋ ମନରେ ମଧ୍ୟ ସେଇଭଳି ଏକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ମୁଁ ଆଜି ଏଇ ଯେଉଁ ଜାଗା ଦେଖାଉଛି, ଏ ଜାଗାଟି ହେଉଛି ମୋର ଭିଡ଼ିଓ କରିବାର ସବୁଠାରୁ ଗୋଟିଏ ସୁନ୍ଦର ପରିବେଶ। ଏଇ ଜାଗାରେ ମୁଁ ଦୀର୍ଘ 15 ବର୍ଷ ଅତିବାହିତ କଲିଣି। ଆଜି କିନ୍ତୁ ମୋର ଗୋଟିଏ ସୁନ୍ଦର ଘର ଏଇ ପାଖରେ ମୁଁ ତିଆରି କରି ଆମର ତିଆରି ହୋଇଛି। ମୋତେ କିନ୍ତୁ ଏଇ ଘରକୁ ଛାଡ଼ିବାକୁ ପଡ଼ିବ। ତା ମଧ୍ୟରେ ମୋ ମନରେ ବି କିଛି ଦୁଃଖ ସୃଷ୍ଟି ହୋଇଛି। ନୂଆକୁ ପାଇବାରେ ଯେଉଁ ଆନନ୍ଦ ମନ ଭିତରେ ଆସିଛି, ସେମିତି ମଧ୍ୟ ଦୁଃଖ ସୃଷ୍ଟି ହେଉଛି ଏଇ ପୁରୁଣାକୁ ହରାଇବାରେ। ଏଇ ଘର ମୋ ପାଇଁ ଅନେକ ସ୍ମୃତିର ଗୋଟିଏ ମନ୍ଦିର। ଏଇ ଘରେ ମୋ ଶାଶୁ ଦୁଇ ଜଣ ମୋ ଠାରୁ ବିଦାୟ ନେଇଛନ୍ତି। ଏଇ ଘରେ ମୋ ପିଲାମାନେ ଛୋଟରୁ ବଡ଼ ହୋଇଛନ୍ତି। ଯେତେବେଳେ ମୋ ପିଲାମାନେ ପଢ଼ିବା ପାଇଁ ମୁଁ ଗାଁ ଛାଡ଼ି ଏଇ ଘରେ ଆସିକି ରହିଥିଲି ନା, ସେତେବେଳେ ଏଇ ଘରେ ମୋ ପିଲାମାନେ ଦୀର୍ଘ 15 ବର୍ଷ ଆମେ ଏଇ ଘରେ ରହିଲୁଣୁ। ଏଇଠାରେ ପିଲାମାନେ ପାଠ ପଢ଼ି ଛୋଟରୁ ବଡ଼ ହୋଇଛନ୍ତି। ଆଜି ଚାକିରି ମଧ୍ୟ ବଡ଼ ଝିଅ କଲାଣି। କିନ୍ତୁ ୟାରି ଭିତରେ ମୁଁ ବହୁତ କିଛି ଏଠାରୁ ପାଇଛି। ଏ ପଡ଼ୋଶୀମାନଙ୍କର ସ୍ନେହ ଶ୍ରଦ୍ଧା ମୋ ମନରେ ଗୋଟେ ନୂଆ ଅନୁଭୂତି ସୃଷ୍ଟି କରିଛି। କିନ୍ତୁ କ'ଣ କରାଯିବ, ମଣିଷ ଏମିତି ଏକ ଜୀବ, ସବୁବେଳେ ଆଗକୁ ଆଗେଇବା ତାର ଲକ୍ଷ୍ୟ। ତେଣୁ ମୋତେ ବି ତ ସେଇଆ କରିବାକୁ ପଡ଼ିବ ନା। ସେଥିପାଇଁ ଆମେ ଏଠାରେ ଗୋଟେ ନୂଆ ଘର ସୃଷ୍ଟି ତିଆରି କରିଛୁ। ଏବେ ସେ ଘରକୁ ଆମର ସିଫ୍ଟ ହେଉଛି। କିନ୍ତୁ ଏ ଦିନେ ଦୁଇ ଦିନ ଭିତରେ ମଧ୍ୟ ଏଇ ଘରକୁ ଆମେ ଛାଡ଼ିଦେବୁ। କିନ୍ତୁ ଛାଡ଼ିକି ଗଲାବେଳେ କାହିଁକି କେଜାଣି ମୋ ମନ ଭିତରେ ଗୋଟେ ଅହେତୁକ ଦୁଃଖ ସୃଷ୍ଟି ହେଉଛି। ମୁଁ କେତେ ଗଛ, ଯେଉଁ ଗଛ ଗୁଡ଼ିକ ମୋର ସବୁଠାରୁ ବେଶୀ ପ୍ରିୟ ଗଛ ଗୁଡ଼ିକ, ପ୍ରତିଦିନ ଏଇମାନଙ୍କ ସାଙ୍ଗରେ ମୁଁ ମୋର ସମୟ ଅତିବାହିତ କରେ। ଯେତେବେଳେ ମନରେ କିଛି ଦୁଃଖ ସୃଷ୍ଟି ହୁଏ, ମୁଁ ଏଇଠି ଆସିକି ପହଞ୍ଚିଯାଏ ଏବଂ ଏଇମାନଙ୍କ ସମୟ ସହିତ ମୋର ସମୟକୁ କାଟି ଦେଇଥାଏ। ଆଜି ଏଇ ଗଛ ବି ମୋ ସାଙ୍ଗରେ ଯିବେ, କିନ୍ତୁ ଏଇ ପଡ଼ୋଶୀ, ଏଇ ପରିବେଶ ଆଉ ମୋର ସବୁଠାରୁ ପ୍ରିୟ ଏଇ ଓସ୍ତ ଗଛ, ଯାହା ତଳେ ମୁଁ ସବୁବେଳେ ଭିଡ଼ିଓ କରେ। ଏଇଟା ମୋର ଭିଡ଼ିଓର ସ୍ପଟ୍। ଆପଣମାନେ ଦେଖିଥିବେ ସବୁବେଳେ ମୋର ଏଇ ଗଛ, ଏମିତିଆ ପରିବେଶରେ ମୋତେ ଭିଡ଼ିଓ କରିବାକୁ ହିଁ ଭଲ ଲାଗେ। ତେଣୁ ଆଜି ଯେତେବେଳେ ଏଇ ଜାଗାକୁ ମୁଁ ଛାଡ଼ି ଚାଲି ଯାଉଛି, କାହିଁକି କେଜାଣି ମୋ ମନରେ ବହୁତ ଦୁଃଖ ସୃଷ୍ଟି କରୁଛି। କିନ୍ତୁ କ'ଣ କରାଯିବ, ସମୟର ଗତି ସହିତ ଆମକୁ ମଧ୍ୟ ତାଳ ଦେଇ ଚାଲିବାକୁ ହିଁ ପଡ଼ିବ। ତେଣୁ ଆଜି ନୂଆକୁ ପାଇବାରେ ମୁଁ ଯେତିକି ଖୁସି ଅନୁଭବ କରୁନାହିଁ, ଏ ପୁରୁଣାକୁ ହରାଇବାରେ ବହୁତ ଦୁଃଖ ଅନୁଭବ କରୁଛି। ସେଇ ଦୁଃଖକୁ ବି ମୁଁ ଆଜି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଚାହୁଁଛି। ସମସ୍ତଙ୍କ ଜୀବନରେ ମଧ୍ୟ ଏମିତି ଥାଏ, କିଛି ନୂଆ ସହିତ ପୁରୁଣାର ଅନୁଭୂତି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥାଏ। ମୁଁ ଠିକ୍ କହିଲି ନା? ଅଲେଖ।